ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼ରେ। ତ ଏଠି ଜଣେ ଚାଷୀ ଭାଇଙ୍କୁ ଆମେ ଭେଟିବୁ ଏବଂ ତାଙ୍କ ସହ ଆଲୋଚନା କରିବୁ ସେ କିପରି ମାଛ ଚାଷ କରୁଛନ୍ତି ଏବଂ କେଉଁ କେଉଁ ମାଛ ଛାଡ଼ିଛନ୍ତି, ବର୍ଷକୁ କେତେ ଥର ମାଛ ହାରଭେଷ୍ଟିଂ କରୁଛନ୍ତି, ସେସବୁ ବାବଦରେ ଜାଣିବା। ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅବନୀ କୁମାର ପାଢ଼ୀ। ମୋ ଏଇଟା ଆମ ଲୋକେସନ୍ ହେଲା ବୋଲଗଡ଼, ବୋଲଗଡ଼ ନିକଟସ୍ଥ ଚୁଡ଼ା ଗ୍ରାମ। ସେଇଠାରେ ଆମର ଏଠି ପୋଖରୀଟା ଅଛି।
ତ ଭାଇ, ଆପଣ ଯେଉଁ ମାଛ ଚାଷ କେବେଠୁ ଆରମ୍ଭ କଲେଣି ଆଉ କେତେ ଜାଗାରେ ମାଛ ଚାଷ କରୁଛନ୍ତି?
ମାଛ ଚାଷ ଆମର ପ୍ରାୟ ହେଇଗଲାଣି 2 ବର୍ଷ ହେଇଯିବଣି। 2 ବର୍ଷ ହେଇଗଲାଣି। ଆମର ଏଇଟା ହାଫ୍ ଏକରରେ ପୋଖରୀଟା ଅଛି। ହାଫ୍ ଏକର ଏବେ ଫିଲହାଲ ହାଫ୍ ଏକର ପାଇଁ ମାନେ।
ଆପଣ ଯେଉଁ 2 ବର୍ଷ ପୂର୍ବରୁ ଯେତେବେଳେ ଆରମ୍ଭ କରିଥିଲେ କହୁଛନ୍ତି, ତ ପୂର୍ବରୁ ପୋଖରୀ ଥିଲା ନା ଆପଣ ପୋଖରୀ ଖୋଳିଛନ୍ତି?
ନାଇଁ, ଆମର ଏଇଟା ଜମି ଥିଲା, ଆମେ ତାକୁ ପୋଖରୀଟା ଖୋଳା ହେଇଛି ଆମର।
ଆଚ୍ଛା, ଏବେ ସବୁ କି କି ମାଛ ଅଛନ୍ତି, କେଉଁ କେଉଁ ପ୍ରଜାତିର ମାଛ
ଏଠି ଆମର ରୋହି ଅଛି, ଭାକୁର ଅଛି, ମିରକାଳି ଅଛି, ଆଉ ଗ୍ଲାସ୍ କପ୍ ଅଛି। ବିଭିନ୍ନ ପ୍ରକାର ଆମେ ଛାଡ଼ିଛୁ ମାଛ ସବୁ। ଆଉ
ବର୍ଷକୁ କେତେ ଥର ଭାଇ ମାଛ ଅମଳ ହେଉଛି?
ମାଛ ଏବେ ତ ଆମ ଫିଲହାଲ ଗୋଟେ ମାନେ ବର୍ଷକୁ ଥରେ ହିଁ ହାରଭେଷ୍ଟିଂ ହେଉଛି, କିନ୍ତୁ ଆଗାମୀ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଆଖପାଖରେ ହେଉଛି 7 ମାସରେ ହାରଭେଷ୍ଟିଂ ହେଉଛି, ସେଥିପାଇଁ ଆମେ ଚେଷ୍ଟା
ବା କିଛି ଜାଗାରେ ଏମିତି ହେଉଛି ବର୍ଷ ସାରା ରୋଟେସନ୍ ହେଇକି ବାହାର କରୁଛନ୍ତି।
ଆଜ୍ଞା।
ଆଚ୍ଛା, ତ ଏ ଯେଉଁ ଆପଣଙ୍କର ଅଧା ଏକର ଜାଗା କଥା କହିଲେ, ଏଥିରେ କେଉଁ ରେସିଓରେ ମାନେ କେଉଁ ଅନୁପାତରେ ଆପଣ ସବୁ ମାଛ ଗୁଡ଼ିକୁ ଛାଡ଼ିଛନ୍ତି?
ଆମେ ରୋହି ଭାକୁର ପ୍ରାୟ 75% ଖାଲି ରୋହି ଭାକୁର ଆମର ଛଡ଼ା ହେଇଛି। ଆଉ ସବୁ ଗ୍ଲାସ୍ କପ୍ ହେଲା। ଗ୍ଲାସ୍ କପ୍ ଆମେ କାହିଁ ଛାଡ଼ିଛୁ କି, ଗ୍ଲାସ୍ କପ୍ଟା ଛଡ଼ା ହେଇଛି, ଏ ଯେଉଁ ଘାସ ଫାସ ହେଉଛି, ଗ୍ଲାସ୍ କପ୍ଟା ଗ୍ରୋଥଟା ଜଲ୍ଦି ହେଇଯିବ ବିନା ଖାଦ୍ୟରେ, ତ ସେଥିପାଇଁ ଗ୍ଲାସ୍ କପ୍ କିଛି ଛଡ଼ା ହେଇଛି। ଆଉ ମିରକାଳି ଏମିତି ଛଡ଼ା ହେଇଛି ଅଳ୍ପ ମାତ୍ରାରେ, କିନ୍ତୁ ରୋହି ଭାକୁର ଆମର 75% ରୋହି ଭାକୁର ଛଡ଼ା ହେଇଛି।
ମାଛ ଚାଷରେ ମୁଖ୍ୟ ଗୋଟେ ଜିନିଷ ହେଉଛି ତାକୁ ଖାଦ୍ୟ ଦେବା ବା ଦାନା ଦେବା।
ଆଜ୍ଞା।
ତ ଖାଦ୍ୟ ପରିଚାଳନା କେମିତି କରୁଛନ୍ତି?
ଖାଦ୍ୟ ଆମେ ଦାନା ସବୁ କିଣିକି ନେଇ ଆସୁଛୁ।
କେଉଁ କେଉଁ ଦାନା କିଣୁଛନ୍ତି ଭାଇ? ରେଡିମେଡ୍ ନା ନିଜେ ଆଣି ତିଆରି କରୁଛନ୍ତି?
ନାଇଁ, ଆମେ ରେଡିମେଡ୍ କିଣିଛୁ। ଆଉ ନିଜେ ତିଆରି କରୁଛୁ, ମାନେ ଘାସ ଯେଉଁ ଆମର ହେଉଛି, ଘାସକୁ ପୁରା ବାରିକ ବାରିକ କରିକି ତାକୁ କାଟିକି ଦିଆହେଉଛି ମାଛଙ୍କ ପାଇଁ।
ମାନେ ଘାସକୁ ଚୁନା ଚୁନା ଇଏ କେବଳ ଗ୍ରାସ୍ କାପ୍ ଖାଉଛନ୍ତି ନା ଆଉ କିଏ ଖାଉଛି?
ଚୁନା ଚୁନା କରିକି ତାକୁ ଦିଆହେଉଛି। ଗ୍ଲାସ୍ କପ୍ ହେବା, ରୋହି ଭାକୁର ବି ଅଳ୍ପ ବହୁତ କିଛି ଖାଉଥିବେ, କିନ୍ତୁ ଗ୍ଲାସ୍ କପ୍ ପାଇଁ ସେଇଟା ମୁଖ୍ୟତଃ କାମ କରୁଛି ବେଶୀ।
ଯଦି ମାଛର ଖାଦ୍ୟର ଡେଲି ରୁଟିନ୍ କଥା ଆମେ ଆଲୋଚନା କରିବା, ତ ଆଜିକା ଦିନର କଥା ଆଲୋଚନା କରିବା, ଆଜି କ'ଣ କ'ଣ ଖାଇବା ପାଇଁ ଆପଣ ଦେବେ?
ଆମେ ଏମିତି ଦେଉଛୁ ଯେ ଦାନା ଦିଆହେଉଛି ୱାନ୍ ଟାଇମ୍।
କେତେ ଦାନା ଦେଉଛନ୍ତି?
ଦାନା ପ୍ରାୟ ଦିଆହେଉଛି 5 କିଲେ ସକାଳ ଓଳି, ସନ୍ଧ୍ୟା ବେଳକୁ 5 କିଲେ। ସେଇ ଅନୁପାତରେ ଆମର ଦିଆହେଉଛି।
ଦାନା ଦେଇଦେଲେ, ତାପରେ ଘାସ କେତେବେଳେ ଦେଉଛନ୍ତି?
ଘାସ ଦେଲେ ଆମର 2 ଦିନ ଦାନା ଦିଆହେଉଛି, ଗୋଟେ ଦିନ ଘାସ ଦିଆହେଲା କି ଅଲଗା କିଛି ହେଲା ଜିନିଷ ହେଲା, ଆମେ ସେଟାକୁ ଦେଉ। କିନ୍ତୁ 2 ଦିନ ଆମର ଦାନାଟା କଣ୍ଟିନ୍ୟୁ ରହୁଛି, 3 ଦିନରେ ଆମେ କିଛି ଚେଞ୍ଜ କରିକି ତାକୁ ଦେଉଛୁ।
ଭାଇ, ଯେମିତିକି ଦିନକୁ ଦିନ ଦାନାର ମୂଲ୍ୟ ବଢ଼ି ଚାଲିଛି, ତ ଆପଣ ଭାବୁନାହାନ୍ତି କି ଯଦି ଆମେ କିଛି ଘରୋଇ ଉପାୟରେ ତିଆରି ହେଉଥିବା ଖାଦ୍ୟକୁ ଦେବା ବା ଆଉ କ'ଣ ପଦ୍ଧତି ଅବଲମ୍ବନ କରିବା, ତେବେ ଦାନା ଖର୍ଚ୍ଚ କମିଯିବ ଏବଂ ଚାଷୀ ଅଧିକ 2 ପଇସା ପାଇପାରିବେ?
ଆମେ ଆଜୋଲା ପାଇଁ ପ୍ରିପାରେସନ୍ ଚାଲିଛି ଆମର ଏବେ। ଆଜୋଲା ହେଲେ ଆମର ଟିକେ ଫିଡ୍ କଷ୍ଟଟା କମିଯିବ।
କମିଯିବ ଆଜ୍ଞା, ଯେଉଁଟାକି ଭଲ 2 ପଇସା ବାହାରିବ।
ହଁ।
ଯଦି ଆମେ ଶେଷ ବର୍ଷ କଥା ଆଲୋଚନା କରିବା, ଆପଣଙ୍କର କେତେ କୁଇଣ୍ଟାଲ ମାଛ ହାରଭେଷ୍ଟିଂ ହେଇଥିଲା ଆଉ ଆପଣ କେତେ ଟଙ୍କାରେ ତାକୁ ବିକ୍ରି କରିଥିଲେ?
ଫାଷ୍ଟ ବର୍ଷ ଯେହେତୁ ଆମର ନୂଆ ପୋଖରୀ ଥିଲା, ତେଣୁକରି ଫାଷ୍ଟ ବର୍ଷ ଆମେ ପୁରା ଛୋଟ ଜାଲ ଛାଡ଼ିଥିଲୁ, ତ ସେଥିପାଇଁ ସେତେ ବେଶୀ କିଛି ହାରଭେଷ୍ଟ ହେଇନଥିଲା। ଅଳ୍ପ କିଛି ହାରଭେଷ୍ଟ ହେଇଥିଲା, ଯେଉଁଟାକି ଆମେ ସେଲ୍ କରିନୁ, ବଟ୍ ଛଡ଼ା ହେଇଯାଇଛି।
ତେବେ ଆଜି ପର୍ଯ୍ୟନ୍ତ ଆପଣ
ଆମର ସେଲ୍ କରାହେଇନି, କାରଣ ନୂଆ ଥିଲା ତ ଗ୍ରୋଥ୍ ଟିକେ କମ୍ ଆସିଥିଲା, ତ ସେଥିପାଇଁ ହାରଭେଷ୍ଟିଂ ମାନେ ହେଇଥିଲା, ବଟ୍ ଆମେ ସେଲ୍ କରାହେଇନି। ସେଗୁଡ଼ାକୁ ଆମେ ପୁଣି ଛାଡ଼ି ଦେଇଛୁ, ଏଟା ଆମକୁ ଏଇ ବର୍ଷ ରିଟର୍ଣ୍ଣ ଦେବ।
ତ ଆପଣ ମଝିରେ ମଝିରେ ତ ନିହାତି ଏମିତି ଜାଲ ଦେଇକି ଦେଖୁଥିବେ ମାଛର ଗ୍ରୋଥ୍ କେମିତି ଅଛି।
ଆଜ୍ଞା।
ଏବେ ମାଛର ଗ୍ରୋଥ୍ କେମିତି ଅଛି?
ଏବେ ମାଛ ପ୍ରାୟ ଆସିବେ ହେରି କିଲେ ଦେଢ଼ କିଲେ ଏଇଭଳିଆ ହେଇଯିବେ, କାରଣ ଗୋଟେ ବର୍ଷ ଧରା ହେଇନି, ଇଏ ନେକ୍ସଟ 1 ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି, ତ ସେଥିପାଇଁ ଦେଢ଼ କିଲୋ ଆମର ହୋପ୍ ଅଛି ଯେ ଆମେ ଯେଉଁ ଧାରି ପ୍ରଥମ ଥର ଏବେ 4 ମାସ ତଳେ ଆମେ ଧରିଥିଲୁ, ଏବେ ଆଉ ଧରା ତ ହେଇନଥିଲା। 4 ମାସ ଧରିଥିଲୁ, ପ୍ରାୟ 700 800 ମାଛ ହେଇଥିଲା। ଏବେ ଆମର ଏକ୍ସପେକ୍ଟେସନ୍ ଅଛି ଯେ ଦେଢ଼ କିଲେ ଉପରେ ସବୁ କିଲେ ମାଛ ଥିବେ।
ଆଚ୍ଛା, ଏବେ ଯେଉଁ ଭାଇ ଆପଣ ଦାନା କିଣୁଛନ୍ତି, ତ ଦାନା କିଲୋ କେତେ ଲେଖାଏଁ ଅଛି?
ଦାନା କିଲୋ 40 ଟଙ୍କା ଲେଖାଏଁ।
ତାହେଲେ ଆମେ ଦେଖିବା ଦିନକୁ ଆପଣଙ୍କର କହୁଥିଲେ କି ସକାଳୁ 5 କେଜି, ସନ୍ଧ୍ୟାବେଳେ 5 କେଜି, ମାନେ ଆପଣଙ୍କର 10 କେଜି, ଟୋଟାଲ 400 ଟଙ୍କାର ଡେଲି ହେଉଛି ଦାନା ଅଛି। ଆଚ୍ଛା, ଦାନାକୁ ଛାଡ଼ିକି ଆଉ କିଛି ଔଷଧ ପତ୍ର ଦିଆଯାଏ କି ମାଛ ବଢ଼ିବା ପାଇଁ? ସେମିତି କିଛି ଦେଇଛନ୍ତି?
ସେମିତି ମୁଁ ଔଷଧ ତ କିଛି ଦେଇନି।
ଆପଣଙ୍କ ଗଡ଼ିଆରେ ଯେଉଁ ପୋଖରୀରେ ଚୂନ ପ୍ରୟୋଗ କରନ୍ତି କି ଭାଇ?
ଆଜ୍ଞା, ଚୂନଟା ଦିଆ ହୁଏ।
କେତେ ଦିନକୁ ଥରେ କରନ୍ତି ଆଉ କେମିତି ସେଇଟା କରନ୍ତି?
ଏଇଟା 6 ମାସରେ ଥରେ ଆମର ମିଶ୍ରା ଗୋଲ୍ଡ କରିକି ଚୂନ ଅଛି, ସେଇଟାକୁ ଆମେ ଆଣିକି ତାକୁ ପାଣିରେ ବତୁରେଇ ଦେଲେ ତା ଭିତରୁ ବଏଲ୍ଡ ହେଇଯାଏ। ସେଇଟା ବଏଲ୍ଡ ହେଇକି ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଚାରିକଡ଼େ ଭିତରେ ତାକୁ ପକେଇ ଦେଉ।
ପ୍ରତି 6 ମାସ ଥରେ। ଆଚ୍ଛା, ଅଧା ଏକର ପାଇଁ କେତେ ଚୂନ ଲାଗେ ଭାଇ?
ଅଧା ଏକର ପାଇଁ ପ୍ରାୟ ଆମେ ଚୂନ ୟୁଜ୍ କରୁଛୁ 50ରୁ 60 କିଲୋ ଚୂନ ୟୁଜ୍ କରାହୁଏ, ୟୁଜ୍ କରିଛୁ ଆମେ।
ଆପଣଙ୍କ ଅଞ୍ଚଳରେ ଯେଉଁ ଆପଣଙ୍କର ଇଏ ଦେଶୀ ଭାକୁର, ରୋହି ଆଉ ଗ୍ରାସ୍ କାପ୍ର ମୂଲ୍ୟ କ'ଣ ଅଛି?
ରୋହି, ଭାକୁର ବିଲ ପୋଖରୀ ଭାକୁର ହେଲେ ମିନିମମ୍ 180ରୁ 200 ପାଖାପାଖି ଯାଆନ୍ତି।
ତ ଦର୍ଶକ ବନ୍ଧୁ, ଭାଇ ତ କହିଲେ ତାଙ୍କ ଅଞ୍ଚଳରେ ଆପଣଙ୍କ ରୋହି, ଭାକୁର, ଗ୍ରାସ୍ କାପ୍ ମାଛର ମୂଲ୍ୟ କ'ଣ ରହିଛି। ତେବେ ଆପଣଙ୍କ ଅଞ୍ଚଳରେ ଏହିସବୁ ମାଛ ଗୁଡ଼ିକର ରେଟ୍ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ମଧ୍ୟ ଜାଣିପାରିବୁ ଯେ ଆପଣଙ୍କ ଅଞ୍ଚଳରେ କ'ଣ ସେ ମାଛର ମୂଲ୍ୟ ରହିଛି। ତେବେ ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମେ ଯେତେବେଳେ ମାଛ ଯାଆଁଳ ଛାଡ଼ିଥିଲେ, କେତେ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ?
ମାଛ ଯାଆଁଳ ମୁଁ ଆଣିଥିଲି ପ୍ୟାକେଟ୍, ଆମର ଏଠି ମିଳେ ଛୋଟ, ମୁଁ ଆଣିଥିଲି ଛୋଟ ଫିଙ୍ଗର ଲିପ୍। ଫିଙ୍ଗର ଲିପ୍ ମୋତେ ପଡ଼ିଥିଲା, ପ୍ୟାକେଟ୍ଟା ପଡ଼ିଥିଲା 230 ଟଙ୍କା। ମାନେ ମୋର 10 ପ୍ୟାକେଟ୍ ମୁଁ ଛାଡ଼ିଥିଲି। ସେ 10 ପ୍ୟାକେଟ୍ ହେଲେ 2300 ଟଙ୍କା ମାଛ ଛଡ଼ା ହେଇଥିଲା। ତାପରେ ମୁଁ ଛାଡ଼ିଥିଲି ଟିକେ ବଡ଼ ସାଇଜ୍ ଛାଡ଼ିଥିଲି, ବଡ଼ ସାଇଜ୍ ମାଛ ପ୍ରାୟ 100 ଗ୍ରାମ ପାଖାପାଖି।
ସେଗୁଡ଼ା କେତେ ରେଟ୍ରେ ସବୁ ଆଣିଥିଲେ?
ସେଇଟା ସବୁ ମୁଁ କିଲୋ ଆଣିଥିଲି 300 ଟଙ୍କା କିଲୋ। ଏଥିରୁ 25 କିଲୋ ଛଡ଼ା ହେଇଥିଲା। 100 ଗ୍ରାମ ମାଛ 25 କିଲୋ ଛଡ଼ା ହେଇଥିଲା।
ସବୁ ମିଶିକିରି ମାଛ?
ସବୁ ମିଶିକି ମାଛ।
ଯେତେବେଳେ ଆପଣଙ୍କର ଛୋଟ ମାଛ, ପ୍ୟାକେଟ୍ ମାଛ ଆଣିକି ଛାଡ଼ିଲେ, ସେମିତି ଛାଡ଼ିବାର କିଛି ଭାଇ ପଦ୍ଧତି ଥାଏ କି ଯେ ଏମିତି କରିକି ଛାଡ଼ିବା?
ସେମାନେ କହନ୍ତି ଯେ ତାଙ୍କର ଅକ୍ସିଜେନ୍ ବଗେରା ସବୁ ସେମାନେ ଦେଇକି ରଖୁଛନ୍ତି, ଛାଡ଼ନ୍ତି।
ଦେଇକି ଛାଡ଼ନ୍ତି, ଆଜ୍ଞା।
ତ ସେଥିପାଇଁ ଆମେ ସେଇଟା କିଛି ୟୁଜ୍ କରୁନଥିଲୁ। କେବଳ ସେଟାକୁ ଆଣିକି ପାଣି ଟିକେ ସଫା ପାଣି ରଖିକି ଫାଷ୍ଟ ଛଡ଼ା ହେଇଥିଲା ତାକୁ।
ମାନେ ଆପଣଙ୍କର ଡାଇରେକ୍ଟ ପ୍ୟାକେଟ୍ ଖୋଲି ଢାଳିଦେଲେ?
ପ୍ୟାକେଟ୍ ଖୋଲିକି ଛଡ଼ା ହେଇଥିଲା।
ଆଉ କିଛି ସେମିତି କିଛି ନଥାଏ?
କିଛି ସାମାନ୍ୟ କରାହେଇନି।
ଆଚ୍ଛା, କିଛି ଲୋକ କୁହନ୍ତି କି ପ୍ୟାକେଟକୁ ଆଣିକି ପାଣିରେ ଆଗେ ପକେଇବାକୁ ପଡ଼େ, ସେମିତି କିଛି ନଥିଲା ପ୍ରୋସେସ୍?
ହଁ, ମାନେ ଆମେ ଯଦି 10ଟା ପ୍ୟାକେଟ୍ ଆଣିଲା, 10ଟା ପ୍ୟାକେଟ୍ ଆଣିକି ପକେଇଦେଲୁ ଆମେ ପାଣିରେ ସବୁତକ। ପକେଇଦେଲା ପରେ ତାକୁ ଗୋଟେ ଗୋଟେ କରିକି ଧୀରେ ଧୀରେ କରିକି ଛଡ଼ା ହୁଏ ସେମିତି। ଆଉ ଏମିତି ନାହିଁ ଯେ କିଛି ଟାଇମିଂ ରଖିକି ଏମିତି।
ଆଚ୍ଛା, ମାଛଟାକୁ ଯେଉଁ ଆଣୁଛନ୍ତି, ସକାଳେ ଛାଡ଼ିଲେ ଭଲ ନା ସନ୍ଧ୍ୟାବେଳେ ଛାଡ଼ିଲେ?
ସକାଳେ ଛାଡ଼ିଲେ ବେଟର।
ଖରା ହେଇନଥିବ।
ଖରା ପୂର୍ବରୁ ଛାଡ଼ିଦେଲେ ବେଟର।
ତ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆପଣଙ୍କର ଏ ବର୍ଷ ଯେଉଁ ମାଛ ହାରଭେଷ୍ଟିଂ ହେବ, ଭଲ ହାରଭେଷ୍ଟିଂ ହେଉ ଏବଂ ଆପଣ ଯେଉଁ ପରିଶ୍ରମ କରିଛନ୍ତି ତା'ର ମୂଲ୍ୟ ପାଆନ୍ତୁ, ଭଲ ଦୁଇ ପଇସା ରୋଜଗାର କରନ୍ତୁ ଏବଂ ଆଗକୁ ଆହୁରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଏତିକି ହିଁ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆପଣ ଆମ ଦର୍ଶକମାନଙ୍କୁ ମୂଲ୍ୟବାନ ସମୟ ଦେଲେ, ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଚାଷ ବାବଦରେ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।